ରହି ଜାଣିବା ପାଇଁ ଚାହିଁବି ଯେ ଲିଭର ଜନିତ ସମସ୍ୟାକୁ ଯଦି ଆମେ ଦେଖିବା ବା ଗୁରୁତ୍ୱ ଦେବା, କେଉଁ କେଉଁ ପ୍ରକାର ବଡ଼ କମ୍ପ୍ଲିକେସନ୍ ଆସିପାରେ ବା ବଡ଼ ରୋଗ ହୋଇପାରେ, ଯାହା ହୁଏତ ଆପଣଙ୍କ ଜୀବନ ଯାଇପାରେ?
ଦେଖନ୍ତୁ, ଏଇ ଯେଉଁ ଜୀବନ ଯାଇପାରେ ଲିଭର ରୋଗ ବିଷୟରେ ହେଉଛି, ଆପଣଙ୍କୁ ତାଙ୍କୁ ଡିଭାଇଡ୍ କରିଦେବା କିଛି ଏଜ୍ ଗ୍ରୁପ୍ ଭିତରେ। ଯେଉଁମାନେ ପେଡିଆଟ୍ରିକ୍, ମାନେ ଶିଶୁ ଯତ ଅଛନ୍ତି, ତାଙ୍କର କଞ୍ଜେନେଟାଲ ଲିଭର ଡିଜିଜ୍ ହୁଏ। ସେଗୁଡ଼ା ଜେନେଟିକ୍ ଥାଏ ଆଉ ଜନ୍ମ ପରେ 1 ଇୟର୍, 5 ଇୟର୍ସ କିମ୍ବା 10 ଇୟର୍ସରେ ଜଣାପଡ଼େ। ଡାଇରେକ୍ଟ ଜଣ୍ଡିସ୍ ହେବ, ପେଟ ଫୁଲିବ, ଖାଇପାରିବେନି। ତ ସେମାନେ ଶିଶୁ ବିଭାଗରେ ଦେଖା କରନ୍ତି ଆଉ ଚେକଅପ୍ ହୁଏ। ଯେତେବେଳେ 20 ବର୍ଷ, 30 ବର୍ଷ, 40 ବର୍ଷ, ଏଇ ମିଡିଲ୍ ଏଜ୍ ଗ୍ରୁପ୍ରୁ ଥାଏ, ମୋଷ୍ଟ କମନଲି ହୁଏ ହେପାଟାଇଟିସ୍, ଯେଉଁଟାକି ଆମେ ଲୋକାଲିଟିରେ ଦେଖୁ ଜଣ୍ଡିସ୍ ବୋଲି କହୁ। ହେପାଟାଇଟିସ୍ ଏ ଆଉ ଇ। ହେପାଟାଇଟିସ୍ ଏ ଆଉ ଇ ଖାଦ୍ୟ ଆଉ ପାଣିରୁ ସଂକ୍ରମଣ ହୁଏ। ସେଇଟା ଇନଫେକ୍ସନ୍ ହୁଏ ଆଉ 90% ନିଜେ ଠିକ୍ ହେଇଯାଏ। ଆପଣଙ୍କୁ ଖାଲି ସିମ୍ପଲ୍ ମେଡ଼ିସିନ୍ସ, ଡିଟକ୍ସ, ଖାଇବା ଦାଇବା, ପାଣି ପିଇବାର ଅଛି। କିନ୍ତୁ ହେପାଟାଇଟିସ୍ ବି, ସି ଆଉ ଡି, ଏଇଟା ବ୍ଲଡ୍ ଥ୍ରୁରୁ ଇନଫେକ୍ସନ୍ ସ୍ପ୍ରେଡ୍ ହୁଏ ଆଉ ଏଇଟା ହଠାତ୍ କରି ଜଣାପଡ଼େ ନା, ବ୍ଲଡ୍ରେ ଟେଷ୍ଟ କଲେ ଜଣାପଡ଼େ ଆଉ 10 ବର୍ଷ କିମ୍ବା 5 ବର୍ଷ ପରେ ଏଇଟା ହୁଏ। ଆଉ ଗୋଟେ ଜିନିଷ କହିବାର ଅଛି କି 5 years, 10 years back ତାର କିଛି ଟ୍ରିଟମେଣ୍ଟ ନଥିଲା ହେପାଟାଇଟିସ୍ ବି ଆଉ ସିର, କିନ୍ତୁ ଆଜିକାଲି ୟାର କ୍ୟୁର୍ ହେଇଯାଇଛି। ଆଉ ସେମାନେ ଯେତେବେଳେ ଏଇ ହେପାଟାଇଟିସ୍ ଗ୍ରୁପ୍ ଯଦି ଲାଷ୍ଟ 5% କେସେସ୍ରେ ସେମାନେ ଫେଲିଓରେ ଯାଆନ୍ତି, ସେଇ କେସେସ୍ରେ ହସ୍ପିଟାଲାଇଜେସନ୍ କିମ୍ବା ଲିଭର ଟ୍ରାନ୍ସପ୍ଲାଣ୍ଟ ହୁଏ। ଏବେ ଆସିବା ବଡ଼ ଏଜ୍ ଗ୍ରୁପ୍ ବୃଦ୍ଧମାନଙ୍କର, ଯେଉଁମାନେ 60 ବର୍ଷ, 50 ବର୍ଷର ଉପରେ ଅଛନ୍ତି, ତାଙ୍କ ଦେହରେ ବେଳେବେଳେ ଲିଭର କ୍ୟାନ୍ସର ହେବାର ରିସ୍କ ଥାଏ। ଯାହାର ଡାଇବେଟିସ୍ ଅଛି, ଫ୍ୟାଟି ଲିଭର ଅଛି କିମ୍ବା ଆଲକୋହଲିକ୍ ଅଛନ୍ତି, ସେଇ କେସ୍ ଗୁଡ଼ା ସ୍କାନ୍ରେ ଡିଟେକ୍ଟ ହୁଏ। ତ ଏଇ ଏଜ୍ ଗ୍ରୁପ୍ ଗୁଡ଼ାକୁ ଆମେ ଜାଣିବା ଦରକାର।